ମୁହଁ ବଢେଇବ, ତମ ମୁହଁ ଚାଲିବ, ମୋ ହାତ ଚାଲିବ।
ହୁଁ, ହ୍ୟାଲୋ, ହ୍ୟାଲୋ ଦେଇ, ତୁ କଣ କରୁଛୁ? ହଁ ମ, ମୁଁ ବସିଛି। ବୁଢା ବୁଢୀ ଦିଟାଙ୍କ କରୁଛନ୍ତି। ସକାଳୁ ମୁଁ କାଇଁ କରିବି? ମୁଁ ଅଫିସ କରିବି, ମୁଁ କାମ କରିବି, ମୁଁ ସବୁ କରିବି ପା। ସେ ବୁଢା ବୁଢୀ ଦେଖୁନୁ, ସକାଳୁ କେତେବେଳେ ମୁଁ କହିଲି ଚାହା ଟିକେ ଆଣିକି ଦବା ପାଇଁକା। ମୁଁ ଯାଇ ଦେଖେ ତାଙ୍କୁ ବା ସକାଳ ସନ୍ଧ୍ୟା ତାଙ୍କୁ ଟିକେ ଟିକେ ସୋଦା ନହେଲେ ହବନି। ଚାହା କହିଲେ ସକାଳୁ। ତୁ ରଖ, ମୁଁ ଟିକେ ସୋଦା ଦିଏ। ରଖ ରଖ। କୁଆଡେ ଗଲ କି?
ହଁ, ଯାଉଛି ଯାଉଛି ମା, ଯାଉଛି। ଓହୋ, ଆଉ ହଉନି।
କେତେ ସମୟ ହେଲାଣି କହିଲ?
ନିଅ ମା, ନିଅ, ଚା ନିଅ।
କେତେ ସମୟ ହେଲାଣି? ଚାହା ପିଇବ ମଣିଷ, ଏ ପୁଣି ଚା ପିଇବ ନାଇଁ?
ମା, ସିଡ଼ିରେ ଆଉ ଉଠି ହଉନି।
ତମକୁ କିଏ କହିଲେ କି ଆସିବା ପାଇଁ? ଭାଇ, ସିଏ କୁଆଡେ ଗଲେ କି?
ନାଇଁ ନାଇଁ, ସିଏ ତଳେ ଟିକେ ପୋଛା ମାରୁଛନ୍ତି।
ମୁଁ ତାଙ୍କୁ ପୋଛା ମାରା କରିଥିଲି, ତମକୁ ତ ତମେ ପୋଛା ମାରିଥାନ୍ତ।
ନା,
ସେ କାଇଁ ପୋଛା ମାରିଲେ? ତାଙ୍କ କାମ ତାଙ୍କର, ତମ କାମ ତମର।
ପୋଛାଟା ମୁଁ ହିଁ ମାରୁଥିଲି।
ହଁ।
ଏ ଅଣ୍ଟାଟା ଏତେ ଜୋର ପେନ୍ ହଉଛି ଯେ ଆଉ ତଳେ ବସିକି ପୋଛା ମାରି ହଉନି।
ଯାହା ବି କୁହ ବାପା, ତମର ଆଠ କାଳି 12 ମାସି ରୋଗ।
ନାଇଁ, ମୋ ବୟସ ହେଲାଣି ମା, କଣ କରିବି, ଅଣ୍ଟାଟା ଛାଡ଼ିକି ହଉନି।
କାଇଁ ଅଛ, ଝଡି ଯାଅ।
ସେ ମା ଦେଖି ନପାରି କହିଲା, ମୁଁ ପୋଛା ମାରି ଦଉଛି, ତମେ ଟିକେ ବୋଉକୁ ନେଇକି ଚା ଦେଇଦିଅ, ତାର ଚା ଟାଇମ ହେଇଗଲାଣି।
ହଁ, ସେଇଟା ଭଲ। ଆଉ ତମେ ଏଇନା କଣ କରିବ?
ନାଇଁ ମା, ମୁଁ ଯାଉଛି, ତଳକୁ ଯିବି ଆଉ।
ଯାଅ, କଣ ରୋଷେଇବାସ ହବ, ପନିପରିବା କଟାକଟି କର।
ହଉ ମା, ହଉ। ସେ
ହଁ, କଣ ନା ପୁଣି ଗୋଟେ?
କଣ ରୋଷେଇ ହବ, ପୁଣି କଣ ପଚାରିବାକୁ ଆସିବି? ଏଇଥର ଟିକେ କହିଦଉନ ମା, ପୁଣି ଆଉ ଥରେ ଆସିବ।
ଟିକେ ଦେଖ, ପନିପରିବା ଯଦି ଅଛି ସବୁ ପନିପରିବା କାଟିକି ତାକୁ ଡାଲମା ବସେଇ ଦିଅ। ଆଉ ମୋ ରୋଷେଇ ବି ପୁରା ତମେ ଭଲରେ କରିପାରୁଛ? ବୁଢା ବୁଢା ଦିଟା ଯାକ ଖାଉଛ, କେମିତି ସେଗୁଡାକୁ ଖାଉଛ? ଛି।
ଓହୋ ବୋଉ, ଆମେ ତ ବୁଢା ବୁଢୀ ହେଲୁଣି, ସେଇଥିପାଇଁ ଚଳେଇ ନଉଛୁ।
ହୁଁ, ଚଳେଇ ନଉଛ, ଆଉ ଖର୍ଚ୍ଚ ହଉଛି ତେଲର ଜଣା ପଡୁନି ନାଇଁ?
ବାପା।
ହଁ।
ଅଣ୍ଟା ଟିକେ ଭଲ ଲାଗିଲା?
ନାଇଁ, ମୋ ଅଣ୍ଟା କଣ ଭଲ ଲାଗିବ ବୋଉ, କହିଥିଲି ଟିକେ ପୁଅକୁ ଫୋନ କରି କହିଦବୁ ମେଡିସିନ ଆଣିବାକୁ।
ଆଉ କାଇଁ କହିଥାନ୍ତି? ଏଇ ଯୋଉ ନିରାମୟ ଅଛି, ଯିବ ଦେଖେଇ ଦେଇକି ମେଡିସିନ ନେଇ ଆସିବ। ଆଙ୍କୁ କାଇଁ କହିବି? ତମେ କଣ କହିବି, ମୁଁ ଅଫିସ ବାହାରିବି, ରେଡି ହୁଅ, ମତେ ନେଇ ଛାଡିବ।
ଏବେ ଖୁସି ତ?
କଣ ଆଉ ବାପା କହିବି ତତେ, ମୋ କପାଳ ତ ଫଟା। ମୁଁ ତ ଏତିକି କଥା କହିକି
କାହିଁ ସେ ଅଯଥାଟାରେ ଖାଲି ଆକ୍ଟିଂ କରୁଛ କହିଲ, କପାଳ ଫଟା କହିକି? କହୁନ, ମୋ କର୍ମର ଫଳ ମୁଁ ଭୋଗୁଛି। ମୁଁ ବାରମ୍ବାର ତମକୁ କହୁଥିଲି, ବାପା, ମୋ ପାଇଁ ଗୋଟେ ଯିଏ ଗରିବ ଘର ଝିଅଟିଏ ଦେଖ, ଯିଏ ମୋ ସେବା ଶୁଶ୍ରୂଷା କରିପାରୁଥିବ, ଘର କାମ କରିପାରୁଥିବ। ନାଇଁ, ତମ ଦି ଜଣଙ୍କର ଗୋଟିଏ ଜିଦି, ବୋହୂ ଆମର ଚାକିରି କରୁଥିବା ଦରକାର। ତୋର ଭବିଷ୍ୟତ ତ ଅନ୍ଧାର ହେଇଯିବ। ବର୍ତ୍ତମାନ କାହା ଭବିଷ୍ୟତ ଅନ୍ଧାର ହଉଛି, ତମର ନା ମୋର?
ଓହୋ, ମୁଁ କଣ ଆମ କଥା ଚିନ୍ତା କରି କହିଥିଲି? ମୁଁ କହିଥିଲି ରୋଜଗାରିଆ ବୋହୂ ହେଲେ ତୋ କାନ୍ଧରେ କାନ୍ଧ ମିଶେଇ ଟିକେ ଚାଲିପାରିବ, ସେଇଥିପାଇଁ କହିଥିଲି ବାପା।
ତମେ ଆଉ ଜାଣିନଥିଲ ଯେ ମୋ କାନ୍ଧରେ ସେ କାନ୍ଧ ମିଶେଇଲା ପରେ ସେ ଦୌଡ଼ିବ। ସେ ବର୍ତ୍ତମାନ ଦୌଡୁଛି, ତମ କଥା ସିଏ ଆଉ ଭାବୁନି, ବୁଝିହେଲା? ହେଇ, ତମେ ଯେତିକି ପାରୁଛ ଯଦି କର, ନହେଲେ ଚାଲ, ତମକୁ କୋଉଠି ଗୋଟେ ଛାଡ଼ିଦେଲେ ଗୋଟେ ତମେ ସେଠି ଶାନ୍ତିରେ ରହିବ। ଆ ଜଳାରେ ରହିଲେ ହେଇ ତମେ ବହୁତ କମ ଦିନ ଭିତରେ ଦି ଜଣ ଯାକ ଉପରକୁ ପଳେଇବ।
କୁହ ମ, ଘର କାମ କରିବ କିଏ? ଘର କାମ ଏଠି କରିବ କିଏ?
କାହିଁ ତମେ କରୁନ?
ମୁଁ ଚାକିରି କରିବି, ବାହାର ରୋଜଗାର କରିବି, ତମର ଘର କାମ କରିବି?
ତମକୁ କିଏ କହୁଛି ରୋଜଗାର କରିବାକୁ?
ମତେ ନେଇକି ଚାଲ, ମୋ ବାପଘର ଛାଡିଦବ।
ତମେ ସେ ଧମକା ମତେ ଧମକାନି। ମୋ ବାପାର ଯେତିକି ଅଛି, ମୁଁ ଏ ଭାତ ଡାଲି ଆଳୁ ଚକଟାରେ ଜିନ୍ଦାବାଦ କରିପାରିବି।
ତମେ ଡାଲି ଆଳୁ ବଗେରା ଖାଅ।
ହଁ।
ମତେ ନେଇ ଛାଡିଦିଅ।
ତା ବୋଲି କଣ ତମେ ଏମିତି ସବୁଦିନ ମୋ ବାପା କଣ ଖଟେଇବ?
କାହିଁ ଖଟେଇବ?
ହଁ? ଚାକିରି କରିଛ ବୋଲି କଣ ମୋ ମୁଣ୍ଡ ଉପରେ ଚଳିବ?
ମୁଁ କାମ କରିପାରିବିନି।
ଶୁଣ, ଅଧିକା ଶୁଣ, ତମକୁ ସବୁବେଳେ କହିଛି।
ମୁଁ କରିପାରିବିନି ଆଉ
ଜମା ମୋ ସହିତ ଯୁକ୍ତି ତର୍କ କରନି।
ହଁ ବୋଉମା, ତମକୁ ହାତ ଯୋଡୁଛି।
ତମ ଲାଗି ସବୁ କିଛି। କାହିଁ ଏଇଥିରେ ବୁଢା ବୁଢୀ ତମେ ଅଛ?
ତମେ
ପଳେଇ ଯାଅ।
ମୁଁ ବା ତମେ ଜମା ଆ ଭିତରେ ପଶନି। ତମେ ଯାଅ, ତମେ ଯାଅ, ତମେ ଯାଅ।
ଯାଅ, ଘର ଛାଡି ଯାଅ।
ହଁ ବାପା, ତମେ
ଜମା ମୁହଁ ବାହାର କରନି, ତମକୁ କହିଥିଲି। ଏଇ ଶୁଣ, ବାରମ୍ବାର ତମକୁ କହିଛି, ମୋ ସାଙ୍ଗରେ ମୁହଁ ଜମା ବଢାଅନି।
ଯା ମ।
ତମେ ମୁହଁ ବଢେଇବ, ତମ ମୁହଁ ଚାଲିବ, ମୋ ହାତ ଚାଲିବ, ତାପରେ ତମେ ମତେ ଚିହ୍ନିବ।
ଜାଣିନ ବୋଧେ।
ବାବା, ଟିକେ ଚୁପ୍ ରହ।
ଓ ହାତ ଚଲେଇବ, ମୋ ଭଉଣୀ କୋଉଠି ଅଛି ଜାଣିନ ବୋଧେ।
ତମେ ସେ ଡରାଣ, ମତେ ଆଉ ଡରାଅନି।
ମୋ ଭଉଣୀ ଯେଠି ଅଛି, ତା ବାପ ମା ଛୁଆ ତିନିଟାଙ୍କୁ ନାଲି କୋଠା ଦେଖେଇଦେଲି।
ତମେ ଆଉ ନ୍ୟୁଜ ଦେଖୁନ କି ଏଇ ପେପର ବୋଧେ ଦେଖୁନ କି ଆଉ ଟିଭିରେ ଆଉ ନ୍ୟୁଜ ଦେଖୁନ?
ଚକି ବେଶୁଥିବ ଗଲା। ଯା।
ନୀଳ ଡ୍ରମ ତମେ ଦେଖିନ ବୋଧେ, କାଟିକି ପିସ୍ ପିସ୍ କରିକି ଭସେଇ ଦେବି ସମୁଦ୍ରରେ।
କରିକି ଏବେ ମୋ ଭଉଣୀକି ଫୋନ କରି ଏବେ ମୋ ଭଉଣୀକି ଫୋନ କରିବି, ଆସିବ ତମ ରଙ୍ଗ ଛଡେଇ
ଗେଣ୍ଡା ଚିଲ ଖାଇଦେବେ। ବାପା ହଉ ହଉ।
ଚାଲ ଚାଲ।
ତମେ ରଙ୍ଗ ଛଡେଇବ କି ରଙ୍ଗ ଲଗେଇବ, ଆମେ ଦେଖିବୁ, ଚାଲ।
ସେଇ ତୁ ଯାହା ବି କରୁଛୁ କର, ଜଲ୍ଦି ଆସ।